ବାଲିମେଳାସ୍ଥିତ ଡାକ୍ତରଖାନାର ସମସ୍ୟାର ଆଶୁ ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହୋଇଛି। ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ନିମନ୍ତେ ଆସୁଥିଲେ ସୁଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ବାଲିମେଳାରୁ ଆସିଥିଲି ଆମର ସହଯୋଗ ଟିମ୍ ତରଫରୁ। ତ ଆମର ମେଡ଼ିକାଲର ବିଭିନ୍ନ ଗୁଡ଼ିଏ ସମସ୍ୟା ଅଛି, ସେ ସମସ୍ୟାକୁ ନେଇ ଆସିଛୁ କଲେକ୍ଟର ଅଫିସ୍, ଆମର କଲେକ୍ଟରଙ୍କୁ ଭେଟ କରିବା ପାଇଁ। ତ
ପଙ୍ଖାଗୁଡ଼ିକ ଅକାମୀ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଏମିତିକି ରକ୍ତମାପ ଯନ୍ତ୍ରଟିଏ ବି ନାହିଁ। ଆଗକୁ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିକୁ ଆଖି ଆଗରେ ରଖି ଡାକ୍ତରଖାନାରେ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରଗୁଡ଼ିକ ମରାମତି କରାଯାଉ କହି ଦାବିପତ୍ରରେ ଉଲ୍ଲେଖ ହୋଇଛି। ହସ୍ପିଟାଲର ଚାରିପାର୍ଶ୍ୱରେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି, ଯାହାକି ପରିଷ୍କାର କରିବା କେବେ ଦେଖିବାକୁ ମିଳୁନାହିଁ। ଏମିତିକି ଅନ୍ତର୍ବିଭାଗ ରୋଗୀ ପାଇଁ ଏକ ଯୋଗ୍ୟ ଶୌଚାଳୟଟିଏ ବି ନାହିଁ।
ମୋ ନାଁ ହେଉଛି ସୁଧାସିନୀ ମହାରଣା। ଆମର ବାଲିମେଳାରେ ସହଯୋଗ ଟିମ୍ ବୋଲି ଗୋଟେ ସମାଜସେବୀ ଆମର ଟିମ୍ ଅଛି। ଆମେ ସେଇ ଟିମ୍ ତରଫରୁ ଗୋଟେ କଲେକ୍ଟର ସାର୍ଙ୍କୁ ଗୋଟେ ଗ୍ରିଭେନ୍ସ ଦେବା ପାଇଁ ବୋଲିକି ଯାଇଥିଲୁ, ଯେଉଁଥିରେ କି ଆମେ ବାଲିମେଳାର ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି, ସେଥିରେ ଥିବା ସମସ୍ୟା ଗୁଡ଼ିକୁ ଉଲ୍ଲେଖ କରିଥିଲୁ। ସେ ସମସ୍ୟା ଗୁଡ଼ିକ ମଧ୍ୟରେ ବହୁତ ଗୁଡ଼ାଏ ସମସ୍ୟା ଆମର ରହିଛି, ଯେମିତିକି ବାଲିମେଳାରୁ ଦୂର ଦୂରରୁ 15-16 କିଲୋମିଟର, 20 କିଲୋମିଟର ଭିତରେ ଯେହେତୁ ଭଲ ଆଉ ଡାକ୍ତରଖାନା ନାହିଁ, 30 କିଲୋମିଟର ଦୂରରେ ସିଧା ମାଲକାନଗିରି ଡାକ୍ତରଖାନା ଅଛି। ତ ଯେତିକି ବି ଆଦିବାସୀ ହୁଅନ୍ତୁ କି ST SC ଲୋକ ହୁଅନ୍ତୁ, ସମସ୍ତେ ବାଲିମେଳାକୁ ଆସୁଛନ୍ତି। ତ ବାଲିମେଳାରେ ଆମର ଡାକ୍ତର ତ ଅଛନ୍ତି, କିନ୍ତୁ ସେମିତି ମେନ୍ ସ୍ପେଶାଲିଷ୍ଟ କେହି ନାହାନ୍ତି। ତା ସହିତ ମେଡ଼ିକାଲରେ ଶୋଇବା ପାଇଁ ବା ରୋଗୀମାନଙ୍କର ରହିବା ପାଇଁ କୌଣସି ପ୍ରକାରର ବେଡ଼୍ ନାହିଁ କିମ୍ବା କିଛି ବି ସୁବିଧା ନାହିଁ। ଲାବୋରେଟୋରୀ ବି ନାହିଁ। ଫେନ୍ ସେ ରୁମ୍ରେ ରହିବା ପାଇଁ ବୋଲିକି ପଙ୍ଖା ଫଙ୍ଖାର ବି ବ୍ୟବସ୍ଥା ନାହିଁ। ଏବେ ତ ଖରାଦିନ ଆସିଲାଣି, ଏବେଠୁ ଯେଉଁ ପ୍ରକାରର ଗରମ ହେଉଛି, ଆଗକୁ ରୋଗୀମାନେ କେମିତି କ'ଣ କରିବେ? ତାପରେ ରକ୍ତଚାପ ପରୀକ୍ଷା କରିବା ଯନ୍ତ୍ର ବି ମଧ୍ୟ ଖରାପ ହେଇକି ଅଛି। ମାନେ ସାମାନ ହିଁ ନାହିଁ। ତ ଯେଉଁମାନେ ଚେଷ୍ଟା କରୁଛନ୍ତି ସାହାଯ୍ୟ କରିବା ପାଇଁ, ଡକ୍ଟରମାନେ କି ସେଇଠିର ନର୍ସମାନେ, ସେମାନେ କରି ବି ପାରୁନାହାନ୍ତି। ସବୁଠୁ ବଡ଼ ଦୁଃଖର କଥା ହେଉଛି ସେଇଟା। ତ ଆମେ ଦେଇଛୁ କଲେକ୍ଟର ସାର୍ଙ୍କୁ ଗୋଟେ ଗ୍ରିଭେନ୍ସ ଲେଟର୍ ଲେଖିକି ଦେଇଛୁ, ଆପ୍ଲିକେସନ୍। ତ ଆମେମାନେ ଚାହୁଁଛୁ ଯେ ଆପଣମାନେ ମଧ୍ୟ ମିଡ଼ିଆ ଭାଇମାନେ କି ସମସ୍ତେ ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଯାହାଫଳରେ କି ଆମ ବାଲିମେଳାର ମୁଖ୍ୟ ଚିକିତ୍ସାଳୟର ଟିକେ ଭଲ ଡେଭଲପମେଣ୍ଟ ହେଇପାରିବ। ଆଉ ଯେହେତୁ ଲୋକମାନେ ସବୁ ଜାଗାରେ ମେଡ଼ିକାଲ ଇମ୍ପୋର୍ଟାଣ୍ଟ, କାହିଁକିନା ହେଲ୍ଥ is important, ସେଥିପାଇଁ ବୋଲିକି ଆମେ ଗୋଟେ ପ୍ରୟାସ
ଏହିଭଳି କିଛି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜାତୀୟ ମିଶନ ଟିମ୍ ସଦସ୍ୟଙ୍କ ସହ ଆଲୋଚନା କରି ଯଥାସମ୍ଭବ ଶୀଘ୍ର ଉଚିତ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି।
ତାର ଟେଷ୍ଟ ବି ହେଇପାରୁନି, ଯେହେତୁ ନାଇକି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ କିମ୍ବା ମେସିନାରୀ ଇକ୍ୱିପମେଣ୍ଟ ବି ନାହିଁ। ଆଉ ବାକି ରହିଲା କଫ, ଅନ୍ୟାନ୍ୟ ଯେଉଁ ଟେଷ୍ଟ ଗୁଡ଼ାକ କରାହେଉଛି, ତା ପାଇଁ ସ୍ୱତନ୍ତ୍ର ନେଇକି ଆଉ ଜଣେ ଅଧିକାରୀ ବି ଦରକାର। ସେ ଅଧିକାରୀ ମଧ୍ୟ ନାହିଁ, ଯଦ୍ୱାରା ନାଇକି କଫ ଟେଷ୍ଟ ମଧ୍ୟ ନାଇକି ହେଇପାରୁନି। ଆଉ ବାକି ରହିଲା ନାଇକି ଯେଉଁ ଟେଷ୍ଟ ବି ଯାଉଛି, ତା ମଧ୍ୟ ନାଇକି ଆସିବା ପାଇଁ ନାଇକି ବହୁତ ଗୁଡ଼ାଏ ନାଇକି ସମୟ ଲାଗୁଛି, ଯେଉଁଟାକି ନାଇକି ଲୋକ ପରଫେକ୍ଟ ନାଇକି ଟ୍ରିଟମେଣ୍ଟ ବି ପାଇପାରୁନାହାନ୍ତି। ଆଉ ନିଦାନର ଆମର ଯେଉଁ ମେଡ଼ିସିନ ବି ମିଳୁଛି ନିରାମୟରେ, ସ୍ୱତନ୍ତ୍ର ଭାବରେ ନେଇକି ଯେଉଁ ଭଲ ମେଡ଼ିସିନ ଆସିବା କଥା ବାଲିମେଳା ପିଏଚ୍ସିକୁ, ସେ ମେଡ଼ିସିନ ମଧ୍ୟ ନେଇକି ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇପାରୁନି। ଆଉ ଅଲଗା ବିଷୟବସ୍ତୁ ତ ଆପଣମାନେ ନେଇକି ପେପର ଅନ୍ୟାନ୍ୟ ଜାଗାରେ ଆଉ ହେଇଥିବ ଦେଖିଥିବେ। ତେଣୁ ଏଇଗୁଡ଼ାକ ଉପରେ ନେଇକି ସରକାର ନେଇକି ନିହାତି ନେଇକି ଧ୍ୟାନ ଦେବା ଉଚିତ। ଆଉ ତା ଉପରେ ନେଇକି ପ୍ରଶାସନିକ ଦିଗରେ
ଦେଖିବାକୁ ବାକି ରହିଲା, ଖାଲି କହୁଛନ୍ତି ନା କରିକି ଦେଖାଉଛନ୍ତି।
ମେଡ଼ିକାଲ ଉପରେ ନେଇକି ଦୃଷ୍ଟି
ବାଲିମେଳାରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।